ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫେର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଜି ଦେଖମା ଆମେ ଆନ୍ଧ୍ରା ଷ୍ଟାଇଲର ଆମର ଆଚାର, ଖଟା ଆଚାର। ଆପଣମାନେ ସମସ୍ତେ ଜାଣିଥିବେ, ଆନ୍ଧ୍ରାରେ ତ ଆଚାର ଆଉ ଚଟନି ବହୁତ ଫେମସ୍। ତ ଇନର୍ ଖଟା ଆଚାର କେନ୍ତା କରି ବନାସନ୍, ଟିକେ ସ୍ପାଇସି ରହିସି, ବଟ୍ ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି ଆଏ ଇ ଆଚାର। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ। ଆଉ ଆଚାର ରେସିପି ଟିକେ ବି ଯଦି ସ୍କିପ୍ କରିବେ, ଟିକେ ବି ଟିପ୍ସ ଯଦି ନାଇଁ ଜାଣିପାରିବେ ବେଲେ ଖରାପ ହେଇଯିବା। ତ ଭିଡ଼ିଓ ଦେଖୁନ୍ ଆଉ ଆପଣମାନେ ବି ବନଉନ୍। ଦେଖୁନ୍, ଇନ ମୁଇଁ ଆମ୍ ନେଇଯାଇଛେଁ। ଏଇଟା ଆମ୍ ଏଇଟା ମୁଇଁ 4 କିଲୋ ବାଗିର ଆଣିଥିଲି। ତ ଏଥିରୁ 1 କେଜିକେ ମୁଇଁ ମିଠା ଆଚାର କଲି ଆଉ ଏଇଟା ବାକିଟା ଖଟା ଆଚାର କର୍ମି। ତ ଏଇଟା ସବୁକେ ଉପରେ ଶୁଖେଇ ଦେଇଥିଲି 2-3 ଘଣ୍ଟା ଲାଗି। ତାପରେ ତାର ଟାଙ୍କ ଉପରେ ଯେନ୍ ଟିକେ ଛାଲି ଗୋଟେ ପରସ୍ତରେ ରହିছে, ସେଟାକେ କାଢ଼ିଦେଲି ଆଉ ଯେ ଟିକେ ପୁଛିଦେଲି କପଡ଼ାରେ। ତାପରେ ଦେଖୁନ୍, ଇନ ମୁଇଁ ହେ ଗ୍ଲାସ୍ର ମେଜରମେଣ୍ଟରେ 9 ଗ୍ଲାସ୍ ନେଇଛେ ମୁଇଁ ଆମ୍। ଆଉ ଏଇଟା ସୋରିଷ ଅଧା ଗ୍ଲାସ୍ରୁ ଉପରେ ଟିକେ ନେଇକିନା ଟିକେ ଦରଦଡ଼ା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ପାଛୁଡ଼ି ଦେଲି। ଆଉ ଏଇଟା 1.5 ଗ୍ଲାସ୍ ବାଗିର ମିର୍ଚା ନେଇଯାଇଛେ ମୁଇଁ, ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ରଟା ଇନ ଅଲଗା ମିଲ୍ସି ଆଚାର ଲାଗି। ଆପଣମାନେ ଯେନ୍ ମିର୍ଚା ବି ଦେଇପାରିବେ, ଟିକେ କାଶ୍ମୀରୀ ମିର୍ଚା ଆଉ ସ୍ପାଇସି ମିର୍ଚା ବି ମିଶେଇକିନା ଦେଇପାରିବେ। ତାପରେ ଦେଖୁନ୍, ଇନ ମୁଇଁ ମେଥି ଦାନା ଦେଇଦେଲି। ଆଉ ଏବେ ଦେଇଦେଉଛେ ମୁଇଁ ଲୁଣ। ଲୁଣ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ଟିକେ ଅଧିକା ଏକା ଲୁଣ ଦେବେ, ଯେହେତୁ ଖଟା ଆଚାର କର୍ମା ଆମେ। ଖଟା ଆଚାରରେ ଟିକେ ଅଧିକା ଲୁଣ ପଡ଼୍ସି, ନହେଲେ ସେଟା ବେଶୀ ଦିନ ନାଇଁ ରହେ, ଫଙ୍ଗସ୍ ହେଇଯାଏସି ତାର ଉପରେ। ଏବେ ଏଥିରେ ମୁଇଁ ତେଲ ଦେଇଦେଲି। ତେଲ ଗୋଟେ ଗ୍ଲାସ୍ ଦେଇଛେ ମୁଇଁ। ଇନ ବାଦାମ ତେଲ ନେଇଛେ। ବାଦାମ ତେଲଟା ଦେହ ଲାଗି ବହୁତ ଭଲ ଏ। ସୋରିଷ ତେଲ ବି ବହୁତ ଲୋକ ଦେସନ୍, ବାକି ସୋରିଷ ତେଲଟା ଫ୍ୟାଟ୍ ବହୁତ ଥିସି ଆଉ ଟିକେ ହେଲ୍ଦି ଏ। ହେଲ୍ଦି ବେଲେ ବେଶୀ ହେଲ୍ଦି ନାଇଁ ସେ ବାଦାମ ତେଲନୁ। ତ ମୁଇଁ ବାଦାମ ତେଲକେ ପ୍ରିଫର୍ କରସି। ଆପଣମାନେ ବି ଯେବେ ବନାବେ, ବାଦାମ ତେଲ ଏକା ଦେବେ। ଦେଖୁନ୍, ସବୁ ମସଲାକେ ମୁଇଁ ମିକ୍ସ କରିଦେଲି ଆଉ ଏବେ ଏଇଟା ଆମରେ ସବୁ ମସଲାକେ ଆମେ ମିକ୍ସ କର୍ମା। ଆପଣମାନେ କେନ୍ତା କରି ବନାସନ୍ ଯେ ଖଟା ଆଚାର, ମୋତେ କମେଣ୍ଟ କରିକିନା କହିବେ। ମୁଇଁ ତ ଇନ ରହିଲା ଦିନୁ ଇଟା ଏକା ପସନ୍ଦ କରସି ଆଉ ବହୁତ ଭଲ ଲାଗ୍ସି। ମୋର୍ ଝିଅ ଆଉ ଇ ନିଜେ ବହୁତ ଖୁସିରେ ଏଇଟା ଖାଇସନ୍। ଦେଖୁନ୍, ସବୁ ପକେଇଦେଲି ମୁଇଁ ଆଉ ଏଟାକେ ଏବେ ଭଲ୍ କରି ପୁରା ମିକ୍ସ କରିଦେମା। ଆକ୍ଚୁଆଲି ମେଟାଲରେ ନାଇଁ କରବାର୍ କଥା, ବାକି ମୋର୍ ପାଖେ କିଛି ବଡ଼ ପ୍ଲାଷ୍ଟିକ୍ର ଜିନିଷ୍ ନାଇଁ ଥାଇ। ଯଦି ଆପଣମାନଙ୍କର ପାଖେ ପ୍ଲାଷ୍ଟିକ୍ର ଟପ୍ ଅଛି କି ବାଲ୍ଟି ଅଛି, ତ ସେଥିରେ ସବୁବେଳେ ଖଟା ଆଚାରଟା କରିବେ। ମୁଇଁ ଇନ ବଡ଼ ଡେକ୍ଚିଟେ ଥିଲା, ତ ସେଥିରେ କରିଦେଇଛେଁ। ସବୁ ମସଲା ମିକ୍ସ କରିଦେଲା ପରେ ଦେଖୁନ୍, ମୁଇଁ ସେ ବାଉଲରେ ଟିକେ ମସଲା ଲାଗିଥିଲା, ତ ତେଲ ଟିକେ ଦେଇକିନା ପକେଇଦେଲି ଆଉ ଏଟାକେ ଭଲ୍ କରି ଏବେ ଆଉ ଥରେ ମିକ୍ସ କରିଦେମି। ଦେଖୁନ୍, ସବୁଆଡ଼େ ଲାଗ୍ବା ବୋଲି ଟିକେ ଏଟାକେ ମୁଇଁ ଉପର ତଲ କରିଦଉଛେଁ। ଆଉ ଏଟାକେ 24 ଘଣ୍ଟା ଏକା ବାହାରେ ରଖ୍ମି ମୁଇଁ। ଆକ୍ଚୁଆଲି 3 ଦିନ ରଖବାର୍ କଥା ବାହାରେ, ବାକି ମୁଇଁ ମେଟାଲରେ ବାଉଲରେ ହେଥିର୍ ଲାଗି ଚେଞ୍ଜ କରିଦେଲି ମୁଇଁ। ଏବେ ଏଇଟା 24 ଘଣ୍ଟା ହେଇଗଲାନ। ମସଲା ସବୁଆଡ଼େ ପୁରା ଦେଖୁନ୍ ଲାଗିଯାଇଛି ଆଉ ତେଲ ବି ପ୍ରାୟ ଠିକ୍ ଉପରକେ ଆସି ବସଲାନ। ସାଇଡ଼୍ରୁ ଦେଖିପାରୁଥିବେ ଆପଣମାନେ, ଡେକ୍ଚିର ସାଇଡ଼୍ ସାଇଡ଼୍ରେ ତେଲ ହେଇଗଲାନ। ଏବେ ଆଉ ଏଥିରେ କୌଣସି ବି ମସଲା ନାଇଁ ଦଉ ଆମେ। ଲେସୁନ୍ 100 ଗ୍ରାମ ବାଗିର ମୁଇଁ ଏଥିରେ ଛଡ଼େଇକିନା ପକେଇ ଦେଇଛେ। ଆପଣମାନେ ଅଧିକା ବି ଦେଇପାରିବେ। ରସୁଣ ଯାହାକେ ଭଲ୍ ଲାଗ୍ସି, ଖଟା ଆଚାର ଆକ୍ଚୁଆଲି ରସୁଣଟା ଭଲ୍ ଲାଗ୍ସି। ମୁଁ ଏଇଟା 100ରୁ 150 ଗ୍ରାମ ବାଗିର ଚୁପା ଛଡ଼େଇ ଦେଇଥିଲି ଆଉ ମିକ୍ସ କରିଦେଲି। ରସୁଣଟା ଆମର୍ ଦେହ ଲାଗି ବହୁତ ଭଲ୍ ଏ, ତ ଆପଣମାନେ ବି ପକାବେ। ତାପରେ ଇଟାକେ ମୁଇଁ ଗୋଟେ ବାଉଲରେ ଚେଞ୍ଜ କରିଦେମି। ଚିନା ମାଟିର ଜାର୍ରେ ମୁଇଁ ରଖିଛେଁ ଆଚାରକେ, ଏଥିରେ ଏବେ ଚେଞ୍ଜ କରିଦେମା। ସବୁବେଲେ ଆଚାରକେ କୌଣସି ଚିନାମାଟି ଜାର୍ରେ ହଉ କି କାଚ ଜାର୍ରେ ହଉ ରଖିବେ ତ ବହୁତ ଦିନ ରହିସି, ଖରାପ ନାଇଁ ହୁଏ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ବନାଲି ଯେ ଆଚାର। ଏବେ ଦେଖୁନ୍, ଏଥିରେ ମୁଇଁ ଯେନ୍ ଡେକ୍ଚିରେ ମସଲା ସବୁ ଲାଗିଥିଲା, ଟିକେ ଆଉ ଟିକେ ତେଲ ଦେଇକିନା ସବୁ ମସଲାକେ ସଫା କରିକିନା ଏଥିରେ ପକେଇଦେଲି ଆଉ ସାଇଡ଼୍ର ସବୁ ମସଲାକେ ବି ପୋଛିଦେଲି। ଏନ୍ତା ପୋଛିଦେବେ ଆଉ ସଫା କରିକିନା ରଖିବେ, ନହେଲେ ସାଇଡ଼୍ରେ ବି ଫଙ୍ଗସ୍ ହେଇଯାଏସି। ଏବେ ଦେଖୁନ୍, 3 ଦିନ ପରେ ମୋର୍ ଆଚାର ପୁରା ରେଡ଼ି ହେଇଯାଇଛେ ଖାଇବାର୍ ଲାଗି। ତେଲ ସବୁ ଉପରକେ ପଲେଇ ଆସିଛେ ଆଉ ମୋର୍ ଲୁଣ ଆଉ ତେଲର ମେଜରମେଣ୍ଟ ପୁରା ପରଫେକ୍ଟ ହେଇଛେ।
ଦେଖିଲେ ତ ମୁଇଁ କେନ୍ତା କରି ବନାଲି ଯେ ଆଚାର। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ବାଏ ବାଏ, ରହିଲି,